ମାଗୁର କେମିତି କରୁଛ ଏଟାକୁ? ଓ, କାଟିକି ପୋଡ଼ି ଦେଇଛ।
300 ଟଙ୍କା।
କେତେ? ଆମର ବତକ ଦିଟା ହେଇଯିବ। କେମିତି ବନଉଛ? କେମିତି ବନେଇଛ? କୋଉଥିରେ ବନେଇଛ? କାହିଁରେ?
ଦିକୁର।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ବଜାର ହାଟକୁ ଆପଣଙ୍କୁ ସ୍ୱାଗତ। ଫାଇନାଲି ମୁଁ ଏବେ ପହଞ୍ଚିଗଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ। ଏଇ ଗ୍ରାମରେ ପ୍ରତି ଶନିବାର ଦିନ ବହୁତ ବଡ଼ ବଜାର ବସିଥାଏ। ଆଉ ଏଇ ବଜାରରେ ବହୁତ ଆଦିବାସୀ ମା ଭଉଣୀମାନେ ଆଉ ଆଖପାଖ ବହୁତ ଗାଁର ଲୋକମାନେ ଏଇ ହାଟଟି ଡିପେଣ୍ଡ କରିଥାନ୍ତି। ଆଉ ଚାଲନ୍ତୁ ଭିଡ଼ିଓଟି ଏବେ ଆରମ୍ଭ କରିବା। କେମିତି ବଜାର ହୋଇଥାଏ, କେମିତି ଲୋକମାନେ କିଣିଥାନ୍ତି, କେମିତି ରେଟ୍ ଅଛି, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏବେ ଭିଡ଼ିଓଟି ଆରମ୍ଭ କରିବା, ଚାଲନ୍ତୁ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ବରଗାଁ ମେଡ଼ିକାଲ ପାଖାପାଖି। ଆଉ ବରଗାଁ ଗ୍ରାମରେ ଆଜି ବହୁତ ବଡ଼ ଆଦିବାସୀ ହାଟଟି ହେଉଛି ଏବଂ ସେଠି ବହୁତ ବଡ଼, କହିବାକୁ ଗଲେ ଓଡ଼ିଶାର ସବୁଠୁ ବଡ଼। ଦେଖୁଥିବେ ଗୋରୁ ଗାଈ ମାନେ ଏବେ ନେଉଛନ୍ତି। ଆଉ ଗୋରୁ ଗାଈ ହାଟ ବି ମାନେ ବିରାଟ ବଡ଼ ଗୋରୁ ଗାଈ ହାଟ ବି ସେଠି ବସିଥାଏ। ଚାଲନ୍ତୁ ଏବେ ଯିବା ବରଗାଁ ହାଟକୁ ଆଉ ଦେଖେଇବି ଆପଣଙ୍କୁ ସେଠି କେମିତି ବଜାର ହେଉଛି ଏବଂ ଗୋରୁ ଗାଈ ବେପାର ବଜାରଟି କେମିତି ହେଉଛି। ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଆପଣଙ୍କୁ ଦେଖେଇବି। ବାଇଗଣ ବିକ୍ରି ହେଇଗଲାଣି ନା ଏବେ ଆସିଲ ଧରିକିରି?
ବିକ୍ରି ହେଇଗଲା, ଚାରିଟା ଅଛି।
ବିକ୍ରି ହେଇଗଲାଣି?
ଏଇଟା ଅଛି।
ଏ ଚାରିଟା ଅଛି। ଆଉ କେମିତି ପକେଟ୍ କେତେ ଦେଉଛ?
ପ୍ୟାକେଟ୍ 200 ଟଙ୍କା।
200 ଟଙ୍କା। ନିଜର କି ନିଜେ ଚାଷ କରୁଛ? ଅଲରେଡ଼ି କେତେ ବାଟ ବିକ୍ରି ହେଇଗଲାଣି?
ହଁ, 10ଟା ଆଣିଥିଲି, ବିକ୍ରି ହେଇଗଲା, ଚାରିଟା ବସ।
ଛଅଟା ଅଲରେଡ଼ି ବିକ୍ରି ହେଇଗଲାଣି, ଆଉ ଚାରିଟା ଅଛି ନାଇଁ? ଏବେ ଯିବା ଭିତରକୁ। ଏଠି ଦେଖୁଥିବେ ମଞ୍ଜି ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଏଠି ମଞ୍ଜି ସାମାନ ବିକ୍ରି ହେଉଛି। ସବୁ ପ୍ରକାର ମଞ୍ଜି ଅଛି, ପନିପରିବା ସବୁ ପ୍ରକାର ମଞ୍ଜି ଅଛି। ଏଟା ଧନିଆ ପତ୍ର, ଧନିଆ ନାଇଁ? ଆର ପକେଟ୍ କେତେ ଅଛି ଧନିଆ?
ଅଧା କେଜି ବାଲା।
କେତେ ଟଙ୍କା ଅଛି?
200 ଟଙ୍କା ପଡ଼ବା ଆଜ୍ଞା।
ଅଧା କିଲୋ ଧନିଆ ମଞ୍ଜିକୁ 200 ଟଙ୍କା। ଓହୋ, ଚାଷୀ ମାନେ ଏପଟେ କିଣୁଛ, ଟିକେ ଶସ୍ତା ରହୁଥିବ ଟିକେ ନା ରେଟ୍ ଟିକେ ଅଛି?
ନାଇଁ, ରେଟ୍ ନାଇଁ।
ଶସ୍ତା ଅଛି ନାଇଁ?
ନାଇଁ, ତାହିଁରେ କୋଉଟା 15 ଟଙ୍କା, 10 ଟଙ୍କା ମିଳୁଛି।
ଆଉ ବେଶୀ ମିଳିବନି, 10-5 ଟଙ୍କା ମିଳିବ। ଦେଖିବା ଭିତରୁ ଯାଇକିନା ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି। ଏଠି ଦେଖୁଥିବେ ଆଉ ବସ୍ତା, ଭାଇ ଆମର ବସ୍ତା ସବୁ ବିକ୍ରି ହେଉଛି।
ହଁ।
କେତେ କେମିତି ଭାଇ ବସ୍ତା ବିକ୍ରି ହେଉଛ?
ଏଇଟା 120 ପଡ଼ିବ ଆଜ୍ଞା।
120। ଏତେ ବଡ଼ ନେଇକି କ'ଣ କରିବେ?
ଏଇଟା ଧାନ ପାଇଁ।
ଧାନ ପାଇଁ। ଏତେ ବଡ଼ ଭରିଲେ ତ ଲୋକ ଟେକି ପାରିବେନି।
ଟେକି ପାରିବେନି, ଏପଟେ ଏମିତି ମଣ୍ଡାଇବାର ଅଛି, ଏମିତି ମଣ୍ଡାଇ କରି ତାର ପଛେ ଏମିତି ରଖବାର ଅଛି, ରଖାଇ କରି ଏମିତି ଟେକବାର।
ଓହୋ, ଗାଡ଼ି ତ ଗାଡ଼ିରେ ଲୋଡ଼ ହବ। ଆଉ ଏ କେତେ ଅଛି କହିଲେ?
ଏଇଟା 120 ଟଙ୍କା।
120। କିଛି କଟିବନି, 120 ହିଁ ରହିବ।
ନାଇଁ, 20 ଟଙ୍କା କରିବୁ, 100 ଟଙ୍କା ଦେଇଦେବୁ ଆଉ।
120 କୁହାହେଉଛି ଆଉ ସେଥିପାଇଁ ଆଉ 20 ଟଙ୍କା ମଡ଼େଇ କୁହାହେଉଛି ଆଉ। ହଉ ଭାଇ।
ଠିକ ଅଛି, ଏଇଟା ଆଇବ ତ?
ହଁ। ଆଁ?
ଏଇଟା ସବୁଆଡ଼େ ବାହାରିବ ତ?
ହଁ, ସବୁଆଡ଼େ ଯିବ ୟୁଟ୍ୟୁବରେ।
ୟୁଟ୍ୟୁବରେ। ୟୁଟ୍ୟୁବରେ ଯାଇ। କେତେ ତାରିଖ ବାହାରିବ?
ଏବେ ଦେଖିବା, ଏଠି ଦେଖୁଥିବେ ଭାଇ ଆମର କେମିତି ରେଟ୍ ଅଛି ଭାଇ ପିଆଜ? 40 ଟଙ୍କା। ଆଳୁ? ଆଳୁ 30, ପିଆଜ 40। ବଡ଼ ସାଇଜ୍ ପିଆଜ 30 40 ଅଛି। ଏବେ ହାଟ ଆରମ୍ଭ ହେଲା, ଜଷ୍ଟ ଏବେ ଆରମ୍ଭ ହେଲା ନାଇଁ? କେତେବେଳୁ ସରିବ? 6ଟା ବେଳେ। ସେତେବେଳେ ଆଉ ଟିକେ ଶସ୍ତା ହେଇଯିବ ବୋଧେ। ଏତିଆ ରହିବ, କମିବନି ଆଉ। ହଉ ଭାଇ, ଠିକ୍ ଅଛି। ଆଉ ସେ ଭାଗ କେମିତି ବିକ୍ରି କରୁଛ? 20 20। ହଠାତ୍ ଯଦି କିଏ ଆସିବ ହେଲେ ନେଇପାରିବ, ଓଜନରେ ନେଇପାରିବ, ନହେଲେ ତ ଭାଗରେ ବି ନେଇପାରିବ, ଯେମିତି ଚାହିଁବେ ସେମିତି ନେଇପାରିବ। ଭାଇ, ତମେ କେଉଁଠୁ ଆସିଛ? କୋଷାଗୁମୁଣ୍ଡାରୁ। ତମର କାଲି ହାଟ ଥିଲା କୋଷାଗୁମୁଣ୍ଡା, ଯାଇଥିଲି କାଲି ଯେ। ମୁଁ ଅଲରେଡ଼ି ମୋ କୋଷାଗୁମୁଣ୍ଡା ବ୍ଲଗ ଅଛି, ଦେଖିପାରିବେ ମୋର ଚ୍ୟାନେଲରେ ନେଇକି ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଏଠି ସବୁ ପରିବା ବିକ୍ରି ହେଉଛି। ଆଉ ଏଠି ସବୁ ରାସନ ଜିନିଷ, ସବୁ ଗ୍ରୋସରୀ ଜିନିଷ ନାଇଁ? ସବୁ ପକେଟ୍ କରିଦେଉଛ, ହଠାତ୍ ଯଦି କିଏ ଆସିବ ନେବ। ପକେଟ୍ କେମିତି ଦେଉଛ ପୁରା?
हाँ, ऐसा उठा के ले जाते हैं भैया, उठा के ले जाते हैं पैसा
ଆଁ? हिंदी है क्या? ये कितने का है?
20 रुपया।
20 रुपये। ये सब 20 रुपये का?
ये वाला मैम।
हाँ। ଏଇଟା କ'ଣ ଭାଇ?
ଆଉ କ'ଣ କହୁଛନ୍ତି ଏଇଟାକୁ? ତମ୍ବାକୁ ଯେଉଁ ବିଡ଼ି କରି ପିଇବେ। କ'ଣ କହିଲେ ଭାଇ?
10 का भी देते हैं, 20 का भी देते हैं, 30 का भी देते हैं।
ହଁ, ଯିଏ ଯେତିକି ମାଗିଲେ ତାକୁ ଦେବେ। ଆଉ
हाँ, जितना जिसको जरूरत है उतना ले जाते हैं।
ଓ, ଏସବୁ ମସଲା ଜିନିଷ ନାଇଁ? ଗୋଟେ କେତେ ଦେଉଛ? 30 ଟଙ୍କା।
10 ଟଙ୍କା, 30 ଟଙ୍କା।
ପିସ୍ ହିସାବରେ, ଓଜନ ନାହିଁ? ପିସ୍ ହିସାବରେ ନାଇଁ? ଇଏ 30 ଟଙ୍କା ଅଛି ନାଇଁ? ଇଏ ଛୋଟ ସାଇଜ୍ ବୋଲେ 10 ଟଙ୍କା।
10 ଟଙ୍କା।
ତମେ ନିଜର ଏକା ନିଜେ ଚାଷ କରିଛ କି? ସେଥିପାଇଁ ପିସ୍ ହିସାବରେ ବିକି ଦେଉଛ। ଆଉ ଏବେ ଆରମ୍ଭ ହେଲା ତ?
ଆରାମ ବହୁତ ଦିନ ରହିଲା।
ଏବେ ଆରମ୍ଭ ହେଲା ଆଉ।
ଏକ ମହିନା ହେଲା ଆରାମ କରିଲୁ।
ଓହୋ, ଠିକ୍ ଅଛି ଭାଇ। ଏବେ ତମ ଭାଇ ସୁନ୍ଦର ସୁନ୍ଦର ହାଣ୍ଡି ଦେଖେଇବି। ମା ମାନେ ଆମର ବିକ୍ରି କରୁଛନ୍ତି ଏଠି। ଏ ସୁନ୍ଦର, କେତେ ଫିନିସିଂ ଅଛି ଦେଖେ। ଏଟା କେମିତି ବିକ୍ରି କରୁଛ? କେତେ ରେଟ୍ କେମିତି ଅଛି? ଆଁ,
ଆଚ୍ଛା ଅଛି।
ପଇସା କେତେ?
100।
ଏଟା 100 ଟଙ୍କା?
120।
ଆଁ, 120, 120।
120।
ହଁ, ଓଡ଼ିଆ କହୁନା ଆମକୁ, ଆମେ ହିନ୍ଦୀ କହୁଛ ଆମକୁ। ତମେ ଓଡ଼ିଆ ଲୋକ, ଆମେ ହିନ୍ଦୀ କ'ଣ କହୁଛ? ତମେ ନିଜେ ବନେଇଛ ପରା? ନିଜେ ବନେଇକିରି ଆଣିଛ?
ନିଜେ ବନାଇ ଆଣିବୁ।
ନିଜେ ବନେଇକିରି ଆଣିଛ ନାଇଁ? ଏଇଟା 120। ହଁ, ଲାଗିଲେ ଫାଟିଯିବ। ଏପଟେ ବି ହେଲେ। ଏଇଟା କ'ଣ କରୁଛନ୍ତି? ଏଇଟା ଛଣା ଛଣି କି କ'ଣ? ଭାତ ଛାଣିବେ? ଏଇଟା ନେବୁ, ଏଠୁ ଚିକେନ୍ କରିବୁ, ତାହେଲେ ଚିକେନ୍ କରିବୁ ହେଲା। ଏଇଟା ତ ମସ୍ତ ହବ ମ। ଆଇଁ ଗୋଟେ ଧରେ ହେଲା। କେତେ ଟଙ୍କା ଏଇଟା? 20 ଟଙ୍କା। ଏ ଗୋଟେ ଧରେ, ଧରେ, ଗୋଟେ ଧରେ।
ଗୋଟେ ଧରିଥିବ କି?
ଚିକେନ୍ ଘାଣ୍ଟିବା ଗଲେ ମାଟି ହାଣ୍ଡି ଚିକେନ୍ କଲେ ମଜା ତ ବାସ୍ନା ହେଲେ ବାହାରିବ। ଗୋଟେ ଧରେ, ଗୋଟେ ଧର, ତମ ଘରକୁ ନେବି ଏଟାକୁ। ଏଇଟା ଧରେ, ଏଇଟା ଧରେ।
କୁଣ୍ଡ ନେବା ଢାଉନା ଆରିକି।
ଆଁ, ମିଶିକିରି 20 ଟଙ୍କା।
ନାଇଁ, 30।
ଏ ସମାନ ରହିବ।
ବେକର କିଣିବାର ଥିବେ ନହେଲେ ବେକର କିଣିବାର।
ଆଁ, ଆମେ ଆଉ କ'ଣ କିଣିବା କି? ଗୋଟେ ତ ଧରିଯିବା।
ନାଇଁ, ଦରକାର ନାଇଁ।
ଆଁ,
ଦରକାର ନାଇଁ କି? ଦରକାର ନେବ ନାଇଁ।
ନାଇଁ, କାପଡ଼ ନେବୁନୁ, ଖାଲି ଏଇଟା ନେବୁ।
ନା ନେବା ନା।
ଗୋଟେ ଧରେ। ଏଇଟା ଚେଞ୍ଜ ନାହିଁ। ଏବେ ଆସିଲ କି? 20 ଟଙ୍କା ଦଉନୁ? 20 ଟଙ୍କା ନାହିଁ ଆଉ। ସବୁବେଳେ ଆସୁଛ କି? ହଁ, ଗୋଟେ ଧରଥା। ଚିକେନ୍ ଘାଣ୍ଟିବା ପାଇଁ ବଢ଼ିଆ ବଢ଼ିଆ ଲାଗିବ। ଫାଟିନି ତ? ଫାଟିବ ନା ରୋଷେଇ କଲେ? ଧର, ଆଉ କିଛି ନେବାନି ମ, ଏଇଟା ଗୋଟେ ନେବା। ଦିଆହେଲା ପଇସା। ଫାଇନାଲି ଗୋଟେ ଆମେ କିଣିଲୁ ମାଟିର ଗୋଟେ ଢେଉ, ଆଉ ସେଥିରେ ଆମେ ଏବେ କରିବୁ। ଆଁ, ମାଟିର ଢେଉ ଗୋଟେ କିଣା ହେଲା, ସେଥିରେ ଆମେ ଚିକେନ୍ କରିବୁ ଗଲେ। ମା,
ନାଇଁ।
ଆରେ କ'ଣ ଗୁଡ଼ ପିଠା?
ହଉ।
ତମର ବି ତ ଗୁଡ଼ ଗଦା ଗଦା, ଆଉ ସେଥିପାଇଁ ଗୁଡ଼ ପିଠା ବିକୁଛ। ଆଉ
ଗୁଡ଼ ପିଠା ପିଠ।
କେମିତି ଦଉଛ ଏରା? 20 ଟଙ୍କାକୁ 20 କେତେଟା?
10ଟା।
10ଟା। ଆଉ 10ଟା ଖାଇଲେ ପେଟ ପୁରା ଫୁଲ୍। ଖାଇବୁ କିରେ କ'ଣ? କେତେ ବଡ଼ ବଡ଼ ଦେଖେ ଧନିଆ ଗଛ ଦେଖେ। 10 ଟଙ୍କା ନାଇଁ? ଏ ଗୋଟେ ଏ ସବୁ 10 ଟଙ୍କା, ସବୁ 10 ଟଙ୍କା। ଏଇଟା କ'ଣ ଖାଇଲେ? ହ, କଞ୍ଚାରେ ରାନ୍ଧିଲେ ଖାଇବ।
ରାନ୍ଧିଲେ ରାନ୍ଧିଲେ।
ହଁ, କଖାରୁ ବଡ଼ି ନାଇଁ? ତମର କାଁଟା ଓଜନ ନାହିଁ କି? ଓଜନ ନାହିଁ? ଏ କେତେ ଗୋଟେ ଗୋଟେ କେତେ ଦେଉଛ? 20 ନାଖେ। ଆଉ ଫୁଲକୋବି 30 ଟଙ୍କା। ହଜୁରେ 50 ଟଙ୍କା ଦେଇ କହିଥିଲେ ତ ସେ ହାଟରେ। ହଁ, ଗୋଟେ ଧରେ, ସେଇଟା ଗୋଟେ ଧରେ। ଆଉ ଟିକେ କମଉନା ଆମକୁ। ତମ ଗାଁ ଲୋକ, ଆମେ ପାଖାପାଖି ଲୋକ, କ'ଣ ଆଉ ଟିକେ କମେଇ। ଆଉ ଧରେ, 20 ଟଙ୍କା।
ନାଇଁ, 30।
30 ନଗରେ।
ଧରିଥିବ ନହେଲେ ଗୋଟେ।
ଧରେ, ଗୋଟେ ଧରେ।
ପଇସା ଦେଇଥିବାର।
ହଁ, ଦେଇଦେ, ଗୋଟେ ଧରିଦେ। ଦେଖୁଦେ ଭାଇ, ପୋଡ଼ା କୋବି ମାନେ ଏ କୋବି ମିଳିବନି?
ସେ କୋବି ନାଇଁ ମିଳିବ।
ଏ କୋବି କୁଆଡ଼େ ଗଲା ହାରି କି?
କୋନତି?
ଆଉ ମିଳିବନି କହୁଛ?
ଏ ସେଟା ମିଲବ, ସେଟା ନା ମିଲବ।
କ'ଣ ପାଇଁ?
ଏବେ ବୁଟା ନେ ନିଆ ଖତମ ହୋଇ।
ଏବେ ସରିଗଲାଣି, ଫଳିବନି ଏବେ ଆଉ?
ଏବେ ଆଉ ନାଇଁ ବାହାରବା।
ଓହୋ, ସେଥିପାଇଁ ମିଳିବନି। ମୁଁ କହିଲି ଚାଲି ଚାଲି ପଡ଼ିଲା କୁଆଡ଼େ ଭାବିଲି ମୁଁ।
ଘନ ଘନ କା ବାହାରବ କା?
ଏଇଟା ନିଜର କି? ନିଜରଟା କେତେ ଟଙ୍କା ଦେଉଛ?
ହଇ।
10 ଟଙ୍କା। ଏ ବଡ଼ ବଡ଼ ହେବନି ପିଆଜ ଏଇଟା?
ହବ।
ଆଉ ଏତେ ଛୋଟ ଆଣି ବିକିଦେଲଣି। ଏଇଠି ତ ବାଇଗଣ ଏବେ ଚାଷ ହେଉଛି, ଏବେ ବାଇଗଣ ଫଳୁଛି ବୋଧେ। ଆଉ 20 ଟଙ୍କା ନା? ଏବେ ଆମେ କି ହାଟ ସେଟା? ବିଞ୍ଜିଲି ହାଟ ଯାଇଥିଲୁ, ସେଠି ତ ବାଇଗଣ ବର୍ଷା ପୁରା, ଯୁଆଡ଼େ ଦେଖିଲେ ବାଇଗଣ ଆଗା ସେଠି, ଆଉ କିଛି ନାହିଁ ଆଉ।
ସେ ଲଣ୍ଡି କଣ ଟିକେ ବେଶୀ କମାଇବେ।
ହଁ, ସେଥିପାଇଁ ବାଇଗଣ ଅଧିକ ଅଧିକା ବାଇଗଣ ନାଇଁ?
ଆଦିବାସୀ ଲୋକ ବେଶୀ ଅଛି।
କ'ଣ କହିଲ?
ଆଦିବାସୀ ଲୋକ ବେଶୀ ଅଛି।
କୋଉଠି ବିଞ୍ଜିଲିରେ? ସେଥିପାଇଁ ଟିକେ ବାଇଗଣ ଅଧିକ। ଓହୋ। ଟମାଟୋ କେମିତି ଦେଉଛ? 20 ଟଙ୍କା। ଏପଟେ ସବୁ ଛତିଶଗଡ଼ ଯାଉଛ ବେପାର କରିବ, ହିନ୍ଦୀ ଟିକେ ଟିକେ ଜାଣିଦେଲଣି। ମୋତେ ଖାଲି କିଏ 20 ରୁପିଆ କି 30 ରୁପିଆ ଖାଲି ଏମିତିଆ କହୁଛନ୍ତି, ଆଉ 20 ଟଙ୍କା 30 ଟଙ୍କା କିଏ କହୁନାହାନ୍ତି ଆଉ। କ'ଣ କହିଲ?
ସବୁ ତ ମହଙ୍ଗା ହେଇଗଲାନି।
ମହଙ୍ଗା ଯେ ତମେ ତ ଶସ୍ତାରେ ବିକୁଛ।
ନାଇଁ, ଶସ୍ତା କେବେ ହବ ନାଇଁ ବାବୁ।
ଶସ୍ତା ହେବନି? ତମେ ଶସ୍ତାରେ ଦେଉଛ। ଏତିକି ଟମାଟୋ ତ ସହରରେ କିଣିବ ହେଲେ ଏତିକି 50-60 ଟଙ୍କା କମିବନି ସତରେ?
ବେଶୀ ଶସ୍ତା ହେଇଗଲାନି।
ହଁ,
ଗୋଟେ କ୍ୟାରେଟ 150।
ଗୋଟେ 150।
130, 150।
ତମ ଘରକୁ ଗଲେ ଲାଭଟି ରହୁଛି ତ? ଘରକୁ ଲାଭଟି ରହୁଛି? ଆଁ ହଁ, ଏତିକି ହେଇଗଲା। ଆଁ ବଜାର ବସିବ। ଏ ଦୁଇ ସାଇଡ଼ ଆମର ମା ମାନେ ସବୁ ବିକ୍ରି କରୁଛନ୍ତି। ଫାଇନାଲ ଭାଇ ଦେଖୁଥିବେ, ମାନେ ସବୁ ମା ପାଖରେ ଏବେ ପରିବା ବିକ୍ରି ହେଉଛି, ଆଉ ସବୁ ପରିବା ପୁରା 20, 30, 40 ଏମିତି ରେଟ୍ ଅଛି, ପୁରା ଶସ୍ତା। ଆଉ ପଚାରିବା ବୁଝିବା ଏବେ ଆଉ କୋଉଠି କ'ଣ ରେଟ୍ କ'ଣ ଏମିତି ଅଛି। କେତେ ଦିନ ପରେ ମୁଁ ବିନିସ୍ ଦେଖିଲି ଆଜି। କେମିତି ଭାଗ କେମିତି ଦେଉଛ ବିନିସ୍? ଏ ବିନିସ୍ କରୁଛି ଗୁହାଁର ଭାଗ କେତେ ଗୁହାଁର?
20 रुपया।
20 ଟଙ୍କା। କଲରା ବି 20 ଟଙ୍କା। ଶିମ୍ବ ବି 20 ଟଙ୍କା। ସେ 20, ସେମ୍ବି 10, ଏ କଲରା 20।
ସେମି 10 है। ଏଟା 20।
ଏଇଟା ପୁରା ଫ୍ରେଶଟା ନାଇଁ କି? ବୋଧେ ତୋଳିକି ଆଣିଲ ବୋଧେ, ନିଜଟା କି? ନିଜେ ଚାଷ କରିଛ? ଓହୋ, ସେଥିପାଇଁ ଟିକେ ଭାଗ କରିଦେଇଛ ଆଉ। ଶୁଖିଲା ମାଛ ଦାନା କେତେ?
ପଇସା ପତ୍ର ଯା। 20।
20 ଟଙ୍କା।
13 ଟଙ୍କା ସେଇଟା। ଯାଉ ତା ଯାଇ।
ଭୋଜି କରିବୁ, ଏତିକି ବାଇଗଣ ନେବୁ, ଦହି ବାଇଗଣ କରି ଖାଇବ ନାଇଁ କି?
ତାନି ଅଛି।
ଏଇ ଗୋଟା ବିକିବ ନା ଭାଗ କରି ବିକୁଛ?
କଟା ଦେ ଦିଆ କାଇ ବୋଲছি କାଇ କାଇ।
ଏତିକି କେତେ ଟଙ୍କା?
300 ଟଙ୍କା। 300 ଟଙ୍କା। ବାଜି କଟା ଦେ।
କେତେ?
300।
ଆମର ବତକ ଦୁଇଟା ହେଇଯିବ। ସତରେ 300 ଏତିକ?
କାଇ କାଇ ବୋଲି ନା।
300 ନାଇଁ? ଓହୋ, ଏତିକି ବାଇଗଣ 300 ଟଙ୍କା ନାଇଁ? ଅଛି ଯେ ପୁରା ଉଞ୍ଚେଇ ରଖିଛ। ଆଉ ଭାଇ ପଚାରିବା କେମିତି ସବୁ ରେଟ୍ ଅଛି ଏଠି, କ'ଣ କ'ଣ ସବୁ ବିକ୍ରି ହେଉଛି। ଆଉ ଏପଟ ସାଇଡ଼୍ ବି ସବୁ ପରିବା ହିଁ ବିକ୍ରି ହେଉଛି। ଏଠି ଦେଖୁଥିବେ ସବୁ ଶୁଖୁଆ ଜିନିଷ ବିକ୍ରି ହେଉଛି। ନିଜେ ପୋଡ଼ିଛ ନା କ'ଣ? କିଣିକିରି ଆଣିଛ ନା କିଣିକିରି? ଭାଗ କେମିତି ଦେଉଛ ଓରା?
20 20।
ଏଇଟା କ'ଣ କେରାଣ୍ଡିଟା ନା କି ମାଛ ଓରା? ଏଟା କି ମାଛ?
କାଇ ବାବୁ।
ଏଟା କି ମାଛଟା ଏଟା?
ହଁ।
ଏ ମାଛର ନା କ'ଣ?
ହଁ, ଜେଲାରି ଜେଲାରି।
ଜିଲାଣି। ଆଉ ଏଇଟା ଚିଙ୍ଗୁଡ଼ି, ଆଉ ସେ ତ କେରାଣ୍ଡି ନାଇଁ କି? ଭାଗ କେତେ ଦେଉଛ? ଭାଗ କେମିତି ଦେଉଛ?
20 20।
20 ଟଙ୍କା।
ହଁ।
ଆଁ 10 ଟଙ୍କା ନେଲେ 20 ଟଙ୍କା, ଯାହା ବି ନେବେ ଆଉ ଦେବେ ଆଉ ନାଇଁ? ଦେଖୁଥିବେ ମାନେ ବହୁତ ଏରିଆ କଭର କରିଛି ବରଗାଁ ଆଦିବାସୀ ହାଟଟି। ଆଉ ଏବେ ପଚାରିବା ଆଉ କିଛି ମା ଭଉଣୀମାନେ ପଚାରିବା ଆମର କେମିତି ରେଟ୍ କ'ଣ ଅଛି, ମାନେ କେଉଁ ପରିବା କେମିତି ରେଟ୍ ଅଛି। ଏଇଠି ଦେଖୁଥିବେ ସବୁ ଟେକ୍ସନି ଜିନିଷ ମାନେ ସବୁ ବିକ୍ରି କରୁଛନ୍ତି। ଆଉ ଦେଖିବାକୁ ପାଇଲି ମୁଁ ଏବେ ପାଚିଲା ଅମୃତଭଣ୍ଡା। କାର ମୁଁ ଏଇଟା ଧରି ପଡ଼ିଲେ କି ଜାଣିବନି। ମା କେତେ?
40।
40 ଟଙ୍କା। ଏ ଭାଗଟା ଏ ପାଚିଲା 20 ଟଙ୍କା। ଇଏ 40 ଟଙ୍କା। ଗଛ ପାଚିଲା ନା କ'ଣ? ଗଛ ପାଚିଲା? ଗଛରେ ପାଚିଛି କି?
ହଁ, ଦେଢ଼ ସଙ୍ଗା ନା ଦେଖେ।
ଓହୋ, ଖାଇବୁ କିରେ? ଏପଟେ ସବୁ ଭାଗ 20 ଲେଖା ଥିବ ଆଉ। ସବୁ ଭାଗ 20 ଅଛି। କନ୍ଧମୂଳ। ଏଇଟା କ'ଣ ସାରୁ? କୁଜି ସାରୁ ନା ଏଇଟା ବଡ଼ ସାରୁଟା? ଏଇଟା ବଡ଼ ସାରୁ, କୁଜି ସାରୁ। ଭାଗ କ'ଣ 20? 20 ଟଙ୍କା ନାଇଁ? କଲରା କେମିତି ଭାଗ କେମିତି? ତମେ ସେ କଣେ ବସିଛ, ତମେ ସିନା ସେ କଣେ ବସିଲେ ଲୋକ ଦେଖିବେ।
कोन वाला जागा नहीं आई लगे।
ତମେ ଲେଟ୍ରେ ଆସିଲ କି?
हाँ।
ଆଉ ତମେ ଲେଟ୍ରେ ଆଇଲ, ଟିକେ ସକାଳୁ ସିନା ଧାଇଁ ଆଇଥାନ୍ତ ହାଟକୁ, ଏତେ ଲେଟ୍ରେ ଆସିଲ। ଆଉ ଏଠି ତ ଏଇ ଫ୍ରେଶ୍ ଫ୍ରେଶ୍ ପୁରା।
এটা কেন আয়া দে।
କ'ଣ ଗୋଟେ ତ ଖାଇବି, ମୋତେ ଭୋକ ଲାଗିଲାଣି।
টাকা আনি।
ଆଁ, କୋଉଟା କୋଉଟା?
আইটা বড় বড়।
ଏଇଟା ଆଳୁଚପ ନାଇଁ? ତମର ଗୋଟେ ଫେମସ୍ ହେଉଛି ଏଇଟା, ଯୋଉ ଏଇଟା ଖୁଦ ବରା।
আলে আনকে গিন দে আমাকে।
ଖାଇବ? କୋଉଟା ଖାଇବ?
আমি খাইবো।
ବରା ଖାଇବ? 30 ଟଙ୍କା କେମିତି ବରା? ଭାଇ, ଫୋନ୍ ପେ ହବ? ଫୋନ୍ ପେ ନାଇଁ? ଅଛି ପଇସା କ୍ୟାସ୍ ଦେ। 30 ଟଙ୍କା କେମିତି ଦେ, ମା ମାନେ ଆମର ଖାଇବେ। ଭାଇ, 30 ଟଙ୍କା ଦିଅ।
ସାଙ୍ଗା କୋନ ଥିଲେ?
ଆଁ, ଆମେ ବଡ଼କୁସୁମୀ।
କୋନ ଥିଲେ ତମେ? କୋନ ବାଟେ ଆଏ?
ସେଠି ରହୁଛୁ, କାମ କରି ଆସିଛୁ।
କାମ କର।
ହଁ।
ଏ ଦେ ଗୋଟେ ବାଗା ଖରଲା ଦେବୁ।
ନା, ନାଇଁ, ଥାଉ, ତମେ ବିକ ବିକ। ଏଠି ଆମର ମା ମାନେ ମୋତେ ଟିକେ ବରା ମାଗିଲେ, ଆଉ ବରା ଟିକେ ଦେବା। ନିଅ, ଖୁଅ।
ଦୁରା ମିରିବା।
ନାଇଁ ନାଇଁ, ଖୁଅ ଖୁଅ।
ନାଇଁ ନେ।
ନାଇଁ ନାଇଁ, ଥାଉ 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 ଥାଉ। ନାଇଁ ନାଇଁ, ଥାଉ ଥାଉ। ନାଇଁ ନାଇଁ, ଖୁଅ ଖୁଅ, ମୁଁ ଖୁସିରେ ଦେଲି, ଖୁଅ। ଗରମ ଗରମ ପୁରା ପକୁଡ଼ି। ଏଟା ଖାଲି ବେସନ ନା କ'ଣ ମିଶିଛି ଏଥିରେ?
ବେସନ।
ଖାଲି ବେସନ ନା?
ପିଆଜ।
ବେସନ, ପିଆଜ ଆଉ ମରିଚ। ଆଉ ପକୁଡ଼ି ତିନି ଜଣ ନ ମିଶିଲେ ପକୁଡ଼ି ହବନି, ନାଇଁ କି? ଆଉ ଡାଇରେକ୍ଟ ବେସନ ବସ୍ତା ଆଣିଛ ଭାରି। ଆଉ ସରିଯିବ ବୋଧେ ଆଜି, ବସ୍ତାଟା ପୁରା ସରିଯିବ ଆଜି। ସରିଯିବ ନା? ଫାଇନାଲ୍ ଭାଇ, ଦେଖିଲେ ଏଠି କେମିତି ସବୁ ଜିନିଷ ବିକ୍ରି ହେଉଛି। ଆଉ ଭାଇଙ୍କ ପାଖରେ ଗରମ ଗରମ ପକୁଡ଼ି। ଆଉ ମା ମାନେ ମୋତେ କିଛି ମାଗିଲେ ବରା ଫରା ଟିକେ ଖାଇବ ବୋଲି, 30-40 ଟଙ୍କାର ମା ବରା ଟିକେ ଦେଲି। ତାପରେ ଏବେ ଟିକେ ଆମର ଲଖଣ ଟିକେ କ'ଣ କିଣିବୁ ଲଖଣ? ଇଏ ଟିକେ ପକୁଡ଼ି ନ ଖାଇଲେ ଆର ଟିକେ ମନ ଶାନ୍ତି ହେବନି। ହଁ, ତାଙ୍କ ପାଇଁ ଆଣେ। ଆଉ ଫାଇନାଲି ଏବେ ଆମେ ପକୁଡ଼ି 20 ଟଙ୍କା କିଣିବୁ ଏଠି। 40 ଯାହା ଅଛି କିଣିଦେ, ଆଉ ଶେଷ କରିଦେ, ହେଲା, ଆଉ ରଖେନି। ଆଉ କିଣିଲା ପରେ ଆଉ କିଛିଟା ମୁଁ ଦେଖେଇବି ଆପଣଙ୍କୁ, ବଜାରର ଭିତର ଦୃଶ୍ୟ କି ଦେଖେଇବି, ଆଉ କ'ଣ କ'ଣ ଏଠି ସବୁ ବିକ୍ରି ହେଉଛି। ଏଠି ଭାଇ ସବୁ କୋଡ଼ି ଜିନିଷ ବିକ୍ରି ହେଉଛି। କେମିତି ରେଟ୍ ଅଛି କୋଡ଼ି ମାନେ? 400। ଖାଲି ବେଣ୍ଟ ନା ଖାଲି କୋଡ଼ିଟା ଏକା? କୋଡ଼ିକି ଖାଲି ନାଇଁ? ଲଖଣ, ଏଇଟା କହିଲୁ କ'ଣ? ଏଇଟା ଯେଉଁ ଚାଷ କରୁଛନ୍ତି ନା ଲଗେଇ ନଙ୍ଗଳରେ, ନଙ୍ଗଳ ଯେଉଁ ଲଗା ହେଉଛି ନାଇଁ? ଏଇଟା କେମିତି ରେଟ୍ କେମିତି ଅଛି ଏଇଟା?
କୋନଟା? 350।
350। ଆଉ କୋଡ଼ିକି?
430।
430, 400।
400।
ଓହୋ। ଆଉ ଏଇଟା ତ ଆମର ତୁଙ୍ଗିଆ, ତୁଙ୍ଗିଆ ପରା? ଦୁଙ୍ଗିଆ ନା ଦୁଙ୍ଗିଆ ନା ତୁଙ୍ଗିଆ? ଦୁଙ୍ଗିଆ। ତମେ ମାଲିକ ପରା?
ନା।
ତମେ ତ ମାଲିକ, ଆଉ ବଇଚ ହେଲେ। ଆଉ ଯିବାରି ଆଉ ଟିକେ ଶାଗଟା ଦେଖିଲା। ଆଉ ଏଠି ତ ଆମ ସବୁ ଷ୍ଟେସନାରୀ ସାମାନ ଆମ ଭାଇମାନେ ବିକୁଛନ୍ତି। ବେପାର ହେଉଛି ଭାଇ ନା ଆରମ୍ଭ ବେପାର ହେଇନି ଆଜି? ହବ, ଟାଇମ୍ ତ ଅଛି ଆହୁରି ତ 3ଟା ହେଲା, 2-3 ଘଣ୍ଟା ଅଛି। ଏଇଟା କି ଶାଗ
ବତୁଆ ଶାଗ।
ମାରେ? କି ଶାଗ?
ବତୁଆ।
ବତୁଆ। ବତୁଆ ଶାଗ ଚାଷ କରୁଛ ନା କ'ଣ? ଏଇଟା ଚାଷ କରିଛ?
ଚାଷ କରୁଛ। ଚାଷ କରୁଛ।
ଇଏ ହେଉଛି ବତୁଆ ଶାଗ ନାଇଁ?
ଏମିତି ଗଛ ମାନଙ୍କର।
ଗଛ ମଧ୍ୟ ତୋଳିବ ନାଇଁ?
ହଁ, ଗଛରେ ତୋଲିବେ।
ଓହୋ, ଚାଷ ଗଛ। ଆଉ ତ ଦେଖିପାରୁଥିବେ ସମସ୍ତେ ଭାଇ, ମା ଭଉଣୀମାନେ ଆମର ସବୁ ଏଠି ପରିବା ଆଉ ବିଭିନ୍ନ ପ୍ରକାର ମାନେ ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ଖାସ କରି ଏଠି ଝାଡ଼ୁ ବି ବିକ୍ରି ହେଉଛି। ଝାଡ଼ୁ ବଟିକା ଏଟା ତ ମୁଁ ଦେଖିଥିଲି।
सुक्सी आए रे बाबू मन भरा 20 रुपया।
20 रुपया। ଏଟା କ'ଣଟା ଏଇଟା?
माछ के बनाई लुआ सुक्सी।
ଏଟା ମାଛ କି?
मुझे है सुक्सी बनाई है।
କି ମାଛ ଏଇଟା?
ये बड़े माछ के बनाई लुआ कलांदी मांगू।
ହଁ, ମାଗୁର। ମାଗୁର ମାଗୁର କେମିତି କରୁଛ ଏଟାକୁ?
काटी करी पड़ पोयराम भुजे है ना।
ଓ, କାଟିକି ପୋଡ଼ି ଦେଇଛ।
हाँ, पड़ाई दुए। मीठा लागू है सब्जी बनान खा ले 50 में 3 बागा।
ଏଟା ମୁଁ ଦେଖିଥିଲି ଯେ ମୁଁ ଆଉ କ'ଣ ଭାବିଲି ପଚାରିଲିନି, ପଳେଇଲି। ଏଟା ମାଗୁର ମାଛ ନାଇଁ?
हो।
ମାଗୁର ମାଛକୁ କାଟିକିନା ପୋଡ଼ିଛ।
50 को 3 भागा नहीं दखा सब्जी बनान खा हो।
ତିନି ଭାଗ। ଓହୋ, ଆମେ କେବେ ଖାଇନୁ ତ।
खाई तो दखा मीठा लागती। कभी नहीं खाए वाले खाना है, कभी तो मीठा लगेगा।
ଲାଗିବ ଯେ ଆମେ ଖାଇନୁ ତ, ଆଉ ଖାଇବା ଇଚ୍ଛା ହବନି ଟିକେ, ବୁଝିଲ କି?
खाने से और खाने भाईगा। ले जाओ 50 रुपया का दे।
ଏଇଟା ଏସବୁ କ'ଣ ତାର ଚର୍ବି ମାଗୁରର?
हो हो हो।
ଓହୋ, ମାଗୁର ଚର୍ବି, ମାଗୁର ମାଛ ପୋଡ଼ିଛ। ଠିକ ଅଛି। ନାଇଁ,
ଝାଡ଼ୁ ଝାଡ଼ୁ ଜଗା ପଳେଇବା ନା।
ହଁ, ଫାଇନାଲି ଏବେ ଦେଖେଇବି।
ବୋଲେ ଉଣ୍ଡୁ ଅଛି।
ଏଠି ଚୁଙ୍ଗୁଡ଼ି ଆଦି ବିକ୍ରି ହେଉଛି। ଆଉ ଝାଡ଼ୁ ଏଠି ଦେଖିବେ। ମା, ଝାଡ଼ୁ କେମିତି ଦେଉଛ? ଝାଡ଼ୁ 20 ଟଙ୍କା, 20 ଟଙ୍କା। ଇଏ 20, ସେ ସବୁ 20। ଆଉ ସେ ବାଡ଼ି ଡାଙ୍ଗ 10 ଟଙ୍କା। ଏଇଟା
कोणे
20, ସବୁ 20 ନାଇଁ?
काय करबू बाबू, घेनी आंधू अचू घेनी आंधू
ହଁ, ଆଉ ତମେ ନିଜେ କିଣି, ତମେ କିଣିକି ଆଣିଛ? ଓ ଆ ଲଖଣ, ଏଇଟା ଆମର ପିଠାଟା।
हाँ।
ଏ କୋଉଥିରେ ବନଉଛ ଏଇଟା?
10 रुपया।
କେମିତି ବନଉଛ?
आय।
କେମିତି ବନେଇଛ? କୋଉଥିରେ ବନେଇଛ?
टिकुर संगे।
କାହିଁରେ?
ଛୋଟ ସାଙ୍ଗ ବୋଲେ ଗରମ କରିବେ ନା, ଗରମ କରି କାଟିକରି ଇଏ କରିବେ।
टिकुर टिकुर सकर।
ହଁ,
सांगले मनौआ मनौआ मिठा बनाउ सकर संगे।
ଆଁ ହଁ, ମିଠା ସାଙ୍ଗେ ନାଇଁ? ଏଇଟା କ'ଣ କରିବ ଏ ଡାଙ୍ଗ?
এটা 20 ଟଙ୍କା।
ହଁ, ଏଇଟା କ'ଣ କରିବ?
এটা ସିଲକ ଖାଲି ସିଲବ।
ଢାଲି କ'ଣ?
ବୋଲେ ଛୋଟିଆ ଛୋଟିଆ ଇଏ କରିବେ ନା, ଇଏ ଖଲି ଖଲି ଛିଇଁବେ କି ନାଇଁ?
ଖଲି
ଖଲି ସିଲବାର।
20 ଟଙ୍କା ଏଇଟା, 20 ଟଙ୍କା ନାଇଁ?
20 ଟଙ୍କା ଗୋଟେ।
ଓହୋ, ତୁ ସିନା ଟିକେ ପଚାରିଲେ ହବ ତାଙ୍କୁ।
ନାଇଁ ନାଇଁ, ତାଙ୍କର ଆମେ ଜାଣିପାରିବି ନାଇଁ ତାଙ୍କର କହିଲେ।
ନ ଜାଣିଲେ ଯାହାହେଲେ ଟିକେ ଟିକେ ଜାଣିଛୁ ତୁ। ମୁଁ କିଛି ଜାଣିନି, ଅଗମୂଳ ଜାଣିନି। ଏଟା ବଢ଼ିକି ଦାନା କେତେ? 20 ଟଙ୍କା, 20। ନିଜେ ବନେଇଛ ଘରେ? ନିଜେ ଘରେ ବନେଇଛ? ଚାଲ ମାରିବ।
ଯିବା ଯିବା ନା।
ଫାଇନାଲି ଭାଇ, ଭିଡ଼ିଓଟି ବେଶ ସରିଲା। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ବର୍ତ୍ତମାନ ଆଜି ଶନିବାର, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଏବଂ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମରେ ଆଜି ବହୁତ ବଡ଼ ପରିବା ବଜାର ହାଟ ବସିଥାଏ ଏବଂ ବଜାରରେ ବି ବହୁତ ଶସ୍ତା ଅଛି ପରିବା, ମାନେ 20, 30, 40 ଏମିତି ରେଟ୍ ଅଛି। ଚାଲନ୍ତୁ ଭିଡ଼ିଓଟି ଶେଷ କରିବା। ଆଉ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ପରିବା ହାଟରେ କେମିତି ଶସ୍ତା ଅଛି। ବର୍ତ୍ତମାନ ଭିଡ଼ିଓ ଶେଷ କରିବା, ଚାଲନ୍ତୁ। ଜୟ ଜଗନ୍ନାଥ।